ବାରହା ଖାଇଯାଉଛନ୍ତି ଚାଷୀ ଙ୍କ ଫସଲ। ଜଙ୍ଗଲୀ ବାରହା ପାଇଁ ଚିନ୍ତାରେ ଚାଷୀ। ରାତିରେ ଆସି ଉଜାଡ଼ି ଦେଉଛି ଫସଲ। ବିରି, ଧାନ, କାକୁଡ଼ି, ଜହ୍ନି ଆଦି ଶହ ଶହ ଏକର ଫସଲ ନଷ୍ଟ କରୁଛି ଜଙ୍ଗଲୀ ବାରହା। ଚାଷ ଜମିର ସୁରକ୍ଷା ଏବଂ କ୍ଷତିପୂରଣ ଦାବିରେ ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ।
ଅକ୍ଷୟ କୁମାର ସାହୁ, ଗ୍ରାମ ବ୍ରହ୍ମପୁର, ଅନ୍ତପୁର ପଞ୍ଚାୟତ। ମୁଁ ଚାଷୀ।
କହିବେ, ଆପଣଙ୍କ ଅଞ୍ଚଳରେ ସବୁ ଫସଲ ନଷ୍ଟ ହେଇଛି, କିଏ ସବୁ ନଷ୍ଟ କରୁଛି?
ବାରହା ପଶିକି ସବୁ ନଷ୍ଟ, ଗଛ ମୂଳ ତାଡ଼ି ଦେଉଛନ୍ତି ଏବଂ ସବୁ ନଷ୍ଟ କରିଦେଉଛନ୍ତି।
କ'ଣ କ'ଣ ସବୁ ଚାଷ ହେଇଛି?
ମୁଁ କୋଳଥ 1 ଏକର କୋଳଥ ଲଗେଇଛି, କିଛି ନାହିଁ, ପୁରା ସମ୍ପୂର୍ଣ୍ଣ ତାଡ଼ିକି ସବୁ କୋଳଥ ଗଛ ମରିଯାଇଛି। କାଙ୍କଡ଼ ଲାଗିଥିଲା, ଗୋଟାଏ ଗଛ ଆମେ 60 ଟଙ୍କା ଲେଖା ଗଛ ଲଗେଇକି 30,000 ଟଙ୍କା ଖର୍ଚ୍ଚ କରିଥିଲି, ସବୁ ଯାକ ମୂଳ ତାଡ଼ି ପକାଇଛନ୍ତି। ପୋଟଳ ଗୁଡ଼ା ସବୁ ତାଡ଼ି ଦେଇଛନ୍ତି। କାଲି ରାତିରେ ଆଳୁ ଲଗା ହେଇଥିଲା, ଆଉ ଦିନରେ ଲଗା ହେଇଥିଲା ଆଳୁ, ରାତିରେ ସବୁ ସନ୍ଧ୍ୟାବେଳେ ପଶି ସବୁ ଆଳୁ ଗୁଡ଼ା ତାଡ଼ିକି ବାହାରକୁ ପକାଇ ଦେଇଛନ୍ତି।
ଆଜି କୋଉଠିକି ଆସିଥିଲେ ଆପଣ?
ଆଜି ଆମେ ଆସିଥିଲୁ ଫରେଷ୍ଟ ଅଫିସ୍ ଆସିଥିଲୁ, ଆମର ଆଠଗଡ଼ ବନଖଣ୍ଡକୁ ଆସିଥିଲୁ। ସେ ସାର୍ଙ୍କୁ ଭେଟ ହେଲୁ।
କ'ଣ କହିଲେ? କ୍ଷତିପୂରଣ ମିଳିବ କହିଲେ?
ସାର୍ କହିଲେ କାଲି ଆମେ ଯିବୁ, ଫିଲ୍ଡ ପରିଦର୍ଶନ କରିବୁ, କରିକି ଆଉ ତୁମ ଦେଖିବୁ କ'ଣ ହେଇଛି, ଅନୁଧ୍ୟାନ କରିବୁ, ଆଉ ସୋଲାର ସିଷ୍ଟମ୍ ହେବ ଯଦି ଲଗେଇକି ସୋଲାର ସିଷ୍ଟମ୍ ଲଗେଇବୁ।
ଆଗରୁ ସେ କେବେ ଯାଇନାହାନ୍ତି?
ଆଗରୁ କୌଣସି ଦିନ କେହି ଦେଖା ନାହିଁ, ଦର୍ଶନ ନାହିଁ, କେହି ଦେଖୁନାହାନ୍ତି।
ସେ ଯଦି ନ ଯିବେ, ସମାଧାନ ନ କରିବେ, ପୁଣି କ'ଣ?
ଆମେ ଉପର ଅଫିସରକୁ ଆବେଦନ ଜଣାଇବୁ, ଆବେଦନ କରିବୁ ଆଉ।
ଭାଇ, ଆପଣଙ୍କ ପରିଚୟଟା ଦେବେ?
ଘର ହେଉଛି ଆମର ଅନ୍ତପୁର ପଞ୍ଚାୟତ, ବ୍ରହ୍ମପୁର ଗାଁ। ମୁଁ ହେଉଛି ଚାଷୀ ସରୋଜ ରଞ୍ଜନ ଦାସ। ମୁଁ 2.5 ଏକର ବିଲ ଆଖୁ ଚାଷ କରିଛି ଏବଂ 4 ଏକର ଖଣ୍ଡ ବିଲ ଚାଷ କରିଛି, ଧାନ ଚାଷ କରିଛି ଏବଂ ଧାନ ଚାଷ ବି ନଷ୍ଟ କରିଦେଇଥିଲେ ବିଗତ ଦିନରେ, କିନ୍ତୁ ଏବେ ସେ ବିରିକି ନଷ୍ଟ କରିକି ଆଖୁକୁ ନଷ୍ଟ କରିସାରିଲେଣି। ଏବଂ ଟେମ୍ପୋରାରୀ ଏଇ ବାରହାଙ୍କ ଉପଦ୍ରବ ରକ୍ଷା କରିବା ପାଇଁ ଗୋଟେ ଛୋଟ ବ୍ୟାଟେରୀ ମାଇକ୍ ସେ ରାତିରେ ଲଗାଉଛି ବିଲରେ। ସେ ଭାଉଁ ଭାଉଁ କୁକୁର ସାଉଣ୍ଡ, ବିଭିନ୍ନ ପ୍ରକାର ସାଉଣ୍ଡ କରୁଛି। ତାପରେ ବି ସେମାନେ ମାନୁନାହାନ୍ତି ଏବଂ ବହୁତ ପରିମାଣରେ ଫସଲ ଉପଦ୍ରବ କରି ନଷ୍ଟ କରି ସାରିଲେଣି।
କ'ଣ ଏ ନେଇ ବନ ବିଭାଗ ପାଖକୁ ଆସିଥିଲେ, କ'ଣ ସେ କହିଲେ?
ବନ ବିଭାଗ ସରକାରରୁ ଆଜି ଖୁଣ୍ଟୁଣି ପହଞ୍ଚିଲା ପରେ, ସାର୍ ଖୁଣ୍ଟୁଣି ନଥିଲେ, ଆଠଗଡ଼ ଆସି ସାର୍ଙ୍କୁ ଦେଖା କଲୁ। ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କାଲି ଗାଁରେ ବସି ମିଟିଂ କରିବେ ଏବଂ ଏରିଆକୁ ପରିଦର୍ଶନ କରି ତା ପାଇଁ କିଛି କାର୍ଯ୍ୟକ୍ରମ କରିବା ପାଇଁ କାଲି କହିଛନ୍ତି।
ଆଗରୁ ବନ ବିଭାଗ କର୍ମଚାରୀ ଯାଇକି ଦେଖନ୍ତି?
ଦେଖ, କେହି ବନ ବିଭାଗ କର୍ମଚାରୀ ଆମ ବ୍ରହ୍ମପୁର ଗାଁ କେହି ଦେଖିନାହାନ୍ତି କି ଜାଣିନାହାନ୍ତି।
ଆଚ୍ଛା, ଏବେ କେମିତି ସେ କହିଲେ ଯୋଉ ଯିବେ ତ?
ପ୍ରତିଶ୍ରୁତି ଦେଇଛନ୍ତି ଆଜି କାଲି ଯିବା ପାଇଁକି। ଯଦି ନଦେଲେ ପୁଣି ପରବର୍ତ୍ତୀ ଷ୍ଟେପ୍ ଆମେ ସାର୍ଙ୍କ ଉପର ପରିସ୍ଥିତିଙ୍କୁ ଜଣେଇବୁ ଆଉ।
ପାଖାପାଖି କୋଉ କୋଉ ଗାଁର ଚାଷୀ ଜମି ଚାଷ ଏଠି କ୍ଷତି ହେଉଛି?
ଏଠି ବ୍ରହ୍ମପୁର, ମାହାଳପଡ଼ା, କଖଡ଼ରୁ ଫାଳେ, କାପ୍ତାବରେଇ ଏବଂ ନୂଆ ଶାସନ ଏବଂ ଧୁରୁସିଆ।
ପାଖ ବହୁତ ଏକର ହେବ ତ?
ବିରାଟ ବିରାଟ ବଡ଼ ଏରିଆ ଅଛି ଚାଷ ଜମି। ପୁରା ଆଳୁ କାଳୁ ଲଗେଇଲେ ବି ଆଜି ସକାଳେ ତାକୁ ତାଡ଼ି ଦେଇଛନ୍ତି। କାଙ୍କଡ଼ ଲଗେଇଲେ ବି କାଙ୍କଡ଼ ମୂଳ ତାଡ଼ି ଦେଇଛନ୍ତି।
କେଉଁ ସମୟରେ ବାରହାମାନେ ଆସୁଛନ୍ତି?
ଠିକ୍ ଦିନ 4ଟାରୁ ସେମାନେ ବାହାରି ପଡ଼ୁଛନ୍ତି ଦଳ ବଳ ନେଇକି, ରାତି ସାରା ରହୁଛନ୍ତି। ଏମିତି ସେମାନେ ହିଂସ୍ର ହେଇଯାଇଛନ୍ତି ଯେ ମଣିଷକୁ କାମୁଡ଼ି ଗୋଡ଼ଉଛନ୍ତି। ଆବଶ୍ୟକ ପଡ଼ିଲେ ଗୋଟେ ମଣିଷ ବାଡ଼ି ଠେଙ୍ଗା ଧରି କିଏ ଟିକେ ଘଉଡ଼େଇବେ, ତାହା ବି ଭୟରେ କେହି ଘଉଡ଼େଇ ପାରୁନାହାନ୍ତି। ସେ ଦଳବଦ୍ଧ ହେଇକି ଆକ୍ରମଣ କରୁଛନ୍ତି।
ଦିଲ୍ଲୀପ ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।